ଆଜି କେନ୍ଦ୍ରାପଡ଼ା ରିଜର୍ଭ ପୋଲିସ ଗ୍ରାଉଣ୍ଡ ପରିସରରେ 91ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟାରିଆଙ୍କ ଉପସ୍ଥିତିରେ ଏହି ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ତତ୍କାଳୀନ ଓଡ଼ିଶା ସରକାର 1935 ମସିହାରେ ପୋଲିସ ବାହିନୀ ପ୍ରତିଷ୍ଠା କରିଥିଲେ। ପୋଲିସ ବାହିନୀ ପ୍ରତିଷ୍ଠା ହେବାର ମୂଳ ଲକ୍ଷ୍ୟ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ମଧ୍ୟ ପୋଲିସ କାମ କରିବ। ଆଜିର ସମାଜରେ ଆମେ ଏବଂ ଆମ ମା ଭଉଣୀ ଶାନ୍ତିରେ ଗମନାଗମନ କରିପାରୁଛନ୍ତି କେବଳ ଏହି ପୋଲିସ ବାହିନୀ କାରଣ। ଆଜିର ସମାଜରେ ଆମେ ଏବଂ ଆମ ମା ଭଉଣୀ ଶାନ୍ତିରେ ଗମନାଗମନ କରିପାରୁଛନ୍ତି କେବଳ ଏହି ପୋଲିସ ବାହିନୀ ପାଇଁ, କାରଣ ପୋଲିସ ବାହିନୀ ନଥିଲେ ଦେଶର ଏବଂ ରାଜ୍ୟର କ'ଣ ସ୍ଥିତି ହୋଇଥାନ୍ତା ତାହା କଳ୍ପନା ବାହାରେ। ତେଣୁ ଏଭଳି ମହାନ ଦିବସରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟ କରୁଥିବା କର୍ମନିଷ୍ଠା ପରାୟଣ ପୋଲିସ ଅଧିକାରୀ ତଥା କନେଷ୍ଟବଳ, ଟ୍ରାଫିକ ଓ ହାବିଲଦାରମାନଙ୍କୁ ଏସ୍ପି ଶ୍ରୀ କଟାରିଆ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଡେରେ हमारा ଭଲ ପରେଡ୍ ହେଲା और ତାପରେ जो best SI, ASI, constable, traffic constable, ହବଲଦାର ମାନଙ୍କୁ ପୁରସ୍କୃତ କରାଗଲା और ସେମାନଙ୍କୁ ମୋଟିଭେଟ୍ କରାଗଲା କି ଆମେ law and order maintain କରିବା, ଭଲ ଅନେଷ୍ଟି और इंटीग्रिटी से काम କରିବା। ତାପରେ कोई यदि ବାତ୍ୟା या फिर कोई हमारा नेचुरल डिजास्टर कैलेमिटी ଆସିବ तो उसमें ଆମେ ପବ୍ଲିକ ସର୍ଭିସ ଭଲସେ ଆମେ ସବୁ କରିବା। ପୋଲିସ ସବୁବେଳେ ଫର୍ଷ୍ଟ ଚିଜ ରହୁଛି ଆମର ପବ୍ଲିକ ସେଫ୍ଟି। ପବ୍ଲିକ ପାଇଁ ଆମେ ଅଛୁ, ସେଥିପାଇଁ ଇଏ ଆମେ କୁହାଗଲା କି ଆମେ ପବ୍ଲିକ ପାଇଁ ଆମେ କାମ କରିବୁ। ଏସବୁ ଚିଜ ସେ ଆମର ଆଜି ସମାପନ ହେଲା।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।